Friends, good morning, welcome back to another vlog Smile with Manare ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ଆଜି ଫାଇନାଲି ଏ ମିଡିଟା ପିନ୍ଧିବାର, ଗାଉନଟା ପିନ୍ଧିବାର, ମିଡି ଗାଉନଟା ପିନ୍ଧିବାର ମୋତେ ସୁଯୋଗ ମିଳିଲା। ଆଜି କୁଆଡ଼େ ଯାଉଛି ଚାଲନ୍ତୁ, ଆଉ କିଏ କିଏ ଯାଉଛୁ ଦେଖିବେ ଚାଲନ୍ତୁ। ମୁଁ ଏକା ଲିଫ୍ଟରେ ପଳେଇଛି, ବାକି ଲୋକ ଅଛନ୍ତି ସିଡ଼ିରେ। କୁଆଡ଼େ ଯାଆନ୍ତୁ, ଯିବା, ବୁଲିବା, ଏନ୍ଜୟ କରିବା ଆଜିର ଦିନଟା।
ଓଏ।
ଚାଲ ଚାଲ ଚାଲ, ସେ ପଳେଇଲାଣି।
ହାଏ।
ବାଏ ହାଏ। ଆଉ ଚାଲନ୍ତୁ, ଆଜି ମୁଁ ଗାଲାର ଲିପଷ୍ଟିକ୍ ଲଗେଇଛି, କେମିତି ଲାଗୁଛି ମୋତେ କହିବେ। ଇଏ ବୋଉ ସାଜିଛି। ଚାଲ, କୁଆଡ଼େ ଗଲା କୁହ, ଚାଲ, ମୁଁ ଚାଲୁଛି, ଗେଟ୍ ପାଖକୁ ନେଇଯାଉଛି। ଚାଲନ୍ତୁ ଫଟାଫଟ ଯିବା, କୁଆଡ଼େ ଯାଉଛି ସେଇଠି ଦେଖିଦେବେ।
Happy kiss day.
ଭାବି କିଛି ମା ମା। ଏବେ ଚାଲନ୍ତୁ ଯିବା, ଫଟା ଲେଟ୍ ହେଇଗଲାଣି ବହୁତ। ଫୋନ୍ ସକାଳୁ ଆସି ଚାଲି ଯୋଉଠି ଯାଉଛି, ମାନେ ମୁଣ୍ଡରେ ପୁରା ହଡ଼ବଡ଼ି, ନିଜକୁ ଖରାପ ଲାଗିଲାଣି। ହେଇଟି ହେଇଟି ଦେଖନ୍ତୁ ସମସ୍ତେ।
ହ୍ୟାଲୋ।
ସେ କହୁଛି ମୁଁ ଜମା ମୋଟା ହେବିନି। ସେ କହୁଛି ମୁଁ ଜମା।
ସାଙ୍ଗ ତାମାସା।
ନା ଦିଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ଟିକେ।
ମତେ ଲାଜ ଲାଗୁଛି।
ଲାଜ କାଇଁ ଲାଗିବ? ଲାଜ କାଇଁ ଲାଗିବ? ବଡ଼ ଭଉଣୀ କଣ ଅଛି ସେଥିରେ?
ଆମ ମୁଣ୍ଡ ଖରାପ ହେଇଗଲାଣି ପ୍ରଣତିଙ୍କ ଇଏ ଦେଖି, ଚର୍ଚ୍ଚା ଦେଖିକିରି।
ନା ନା, କିଛି ଚର୍ଚ୍ଚା ନାହିଁ।
ବଢିଆ ମାଛ।
ଭଉଣୀ କି ଭଉଣୀର ଚର୍ଚ୍ଚା କଣ? ବୁଝିଲ? ସେ ମୋ ଦିଦିକି ମାନେ ପୁରା ବଡ଼ ୟୁଟ୍ୟୁବର ଗୋଟେ କରନ୍ତୁ।
ଲରି।
ଏଇ ଲକେଟ ଲେଖା ହେଇଛି, ଯିଏ ଦେଖିବ ଲଢ଼ିବନି।
ଆମେ କିଛି କୋଲ୍ଡ ଡ୍ରିଙ୍କ ପିଉନୁ।
ଓ ଭାଇ।
ପିଇବନି?
କାହିଁ କହିଲ, ମାନେ ଶୁଆ ହେଇନି ତ ତଣ୍ଟି ଖାଲି ଖେଚ ଖେଚ ହଉଛି।
ଜମା ଥଣ୍ଡା ନାହିଁ, ମୁଁ ଫ୍ରିଜରେ ଟୋଟାଲି ରଖିନି।
ମୁଁ ଟିକେ ପିଇ ଦଉଛି।
ହଁ।
ଆମେ ଗୋଟେକୁ ଦିଅ, ଅଧା ଅଧା କରି ପିଇ ଦଉଛୁ।
ଥଣ୍ଡା
କଣ କୁଣିଆ ଭଳିଆ ବସିବ ତମ?
ନା, ପୁରା ଥଣ୍ଡା ଅଛି।
ଥଣ୍ଡା ଅଛି।
ମାନେ ମୁଁ ପିଏନି ବି, ମୋର ତଣ୍ଟି ଧଡ଼ ଧଡ଼
ଥଣ୍ଡା ଅଛି।
ହଁ, ତୁମେ ତ ପିଅ।
ସାଙ୍ଗେ ସାଙ୍ଗେ।
ଏଟା ତ କୋଇଲା ଟ୍ରେନ ବା, କୋଇଲା ଟ୍ରେନ।
ମାଲଗାଡ଼ି, କୋଇଲା ଗାଡ଼ି। ଆଜ୍ଞା ମାନା ଆଣ୍ଟି।
ଆସନ୍ତୁ ଖାଇବେ।
ଆଉ
ମାନା ଦିଦି ରଖି।
ଏ ଭଗବାନ, ଲାକି କୁଆଡ଼େ ଗଲା? ଅଳ୍ପ ଟିକେ ଟିକେ ଖାଇବା ହେଲା, ବେଶୀ ଖାଇବିନି।
ଖାଇଦିଅ, ତାପରେ ଭାତ ଖାଇବ।
ଟିକେ ଟିକେ ଖାଇବା।
ହଁ, ଖା।
ଫ୍ରେଣ୍ଡସ୍ ମାନେ ଆସିକି ବହୁତ ଗପସପରେ ମୁଁ ଆଉ ଦେଖିପାରୁନି। ତାଙ୍କ ଉପରେ, ପ୍ରଣତିଙ୍କର ଉପରେ ପୁରା ନୂଆ ଘର ଚକାଚକ କାମ ଚାଲିଛି। ଆଉ ଏଠି ପିଲାମାନେ ତାଙ୍କର ରିଲ୍ ବନାଉଛନ୍ତି ହେଲା। ଏଇଟା ତାଙ୍କର ଗୋଟେ ଖାଲି ଘର ପଡ଼ିଛି, ଏଠି ବସି ରିଲ୍ ବନା ଚାଲିଛି। ହେଇଗଲା ତମର ରିଲ୍ ଚାଲିଛି ତ?
ବାଦାମ
ଲୋରି ଏଠି ତାର ରିଲ୍ ବନାଉଛି ଏମାନଙ୍କ ସହିତ ମିଶିକିରି। ଆଉ ମୁଁ ଯାଇ ତାଙ୍କ ଉପରେ ନୂଆ ଘର ଯାଇ ଦେଖିକି ଆଇଲି, ବଢ଼ିଆ ଘର ବନାଉଛି। ଆଉ ଭିଡ଼ିଓ ଫିଡ଼ିଓ ବନେଇ ପାଇଲିନି।
ଆଣ୍ଟି ଆସନ୍ତୁ ଟିକେ ବନେଇବ।
ରିଲ୍ ବନେଇବା? ହଉ, ରିଲ୍ ବନେଇବୁ ଯାଉଛୁ ଆମେ। ଆଉ ଏଇଠି ରହିଲେ ପ୍ରଣତି, ଖାଲି ରୋଷେଇରେ ମାତିଛନ୍ତି ଆମରି ପାଇଁ ହେଲା। ଖାଇକି ଯେ ଏମିତି ପେଟ ଫୁଲ ପୁରା ହେଇଯାଇଛି, ଇଏ ହଲି ପାରୁନି ଆଉ, ମାଗି ମାଗି ଖାଇଛି। ତମେ ଅଳ୍ପ କିଛି ଆଇଟମ୍ କର, ବେଶୀ କିଛି କରନି ହେଲା। କ'ଣ ଆଜି ସକାଳୁ ଚାଲିଛି, ଆମେ କିନ୍ତୁ ଆସିକିରି ତମ ପାଲା ଲଗେଇଲୁ।
ହଁ, ଆହୁରି ନା।
ତାଙ୍କ ଘରଟା ନା ବଢ଼ିଆ ଲୋକେସନ୍, ପଛପଟେ ଟ୍ରେନ୍ ଲାଗୁଛି, ମୋତେ ଟ୍ରେନ୍ ଯାଉଛି ଦେଖିକି ଖାଲି ଖୁସି ଲାଗିଲା। ଆଉ ଉପରେ ଗୋଟେ ଶାନଦାର ଘର ହେଉଛି, ଆମକୁ ନିମନ୍ତ୍ରଣ ରହିଲାଣି। ଆଉ
ଘର ପ୍ରତିଷ୍ଠା ପୁରା ଗାଡ଼ି ପଠାଯିବ, ତୁମେ ଆସିବ ସମସ୍ତେ। ଆସିବନି?
ତ କେବେଠୁ ଆମର ପ୍ଲାନ୍ ହେଲାଣି, ମାନେ ଯେବେ ଯାଇଥିଲେ ପ୍ରଣତି ଆମ ଘରକୁ ସେବେଠୁ ମୋତେ କହିକି ଆଇଲେଣି ଦେଇ ଆସିବ, ଦେଇ ଆସିବ। ମାନେ 6-7 ଥର କହିଲା ପରେ, ମାନେ ମୁଁ ଆସିବାକୁ କେତେ ଥର ପ୍ଲାନିଂ କଲିଣି କିନ୍ତୁ ହେଇପାରୁନି। କ'ଣ ନାହିଁ କ'ଣ, ବାପା କେତେବେଳେ ଆସିଯାଉଛନ୍ତି, କେତେବେଳେ ଦେହ ଖରାପ ହେଇଯାଉଛି, ଏମିତି ହେଇଯାଉଛି।
ଆଜି ପୁଣି ଆସିଛନ୍ତି ସଂକ୍ରାନ୍ତିରେ।
ସଂକ୍ରାନ୍ତି ନାଇଁ ମୋର ସକାଳୁ ପ୍ରଣତି 2 ଥର।
ହଁ, ଆଜି ପୁଣି ଆସିଛନ୍ତି ସଂକ୍ରାନ୍ତିରେ ଦିଦି ଆମର। ଆଜି ସବୁ ଭେଜ ଖାଇକି ଯିବେ ଦିଦି।
ହଁ, ଭେଜ୍ ବଢ଼ିଆ, ଭେଜ୍ରେ ମୁଁ ଶାନ୍ତି।
ସେଥିଲାଗି ମନ ଟିକେ ଦୁଃଖ ହେଇଯାଇଛି।
ଆଉ ଖାଲି ଘରକୁ ଆଇଲା ବେଳକୁ ଖାଲି ରୋଷେଇ ବାସ ବାସ୍ନାରେ ଖାଲି ଫାଟୁଛି ହେଲା। ତ ଏମିତି ହେଲା କଥା ଆମ ଭିତରେ ଏମିତି। ତ ମୋତେ ମାନେ ଭଲ ଲାଗୁନଥିଲା, ମୁଁ ଏଦିନ ଆସିନି ବୋଲି କେବେଠୁ ପ୍ଲାନିଂ କଲି ଆସିବି ଆସିବି ଆସିବି, ଆସିପାରୁନି। ମୁଁ କହିଲି ଛାଡ଼, ନିଜ କଥା, କିଛି ନାହିଁ, ଯେତେବେଳେ ହେଲା ଯିବି। ତ ଆଜି ଫାଇନାଲି ଆସିଲି।
ଆମର କିଛି ମାନେ ୟୁଟ୍ୟୁବର ଆଉ ସବସ୍କ୍ରାଇବର ଭିତରେ କିଛି ସେମିତି ନାହିଁ। ଆମର ପୁରା ଫ୍ୟାମିଲି, ପୁରା ଫ୍ୟାମିଲି।
କିଛି ନାହିଁ, ଫ୍ୟାମିଲି ରିଲେସନ୍ ପୁରା
ମୋ ବଡ଼ ଦିଦି, ମୁଁ ତାଙ୍କ ସାନ ଭଉଣୀ। ଆମର କିଛି ବି ଆଉ ସମ୍ପର୍କ ନାହିଁ। ୟୁଟ୍ୟୁବର ଦିଦି ମୋ ପାଇଁ ୟୁଟ୍ୟୁବର ନୁହନ୍ତି କି ମୁଁ ତାଙ୍କ ସବସ୍କ୍ରାଇବର ନୁହଁ।
ସେଇଆ ଆପଣ।
ଆପଣମାନେ ଏଇଟା ବି ଭାବିବେ, ଏ ଭାବୁଥିବେ ସେ କାହିଁକି ଯାଉଛନ୍ତି ଆସୁଛନ୍ତି।
ତ ମତେ ଆଜି ଲାଗୁଛି ମାନେ ମୁଁ ଆସିଛି ଭଉଣୀ ଘରକୁ, ନହେଲେ ଆଉ କିଛି ଫିଲ୍ ହଉନି ମତେ। ବିଲକୁଲ ବି ଲାଗୁନି ମୁଁ ଆସିଛି, ମାନେ ଗୋଟେ ସତରେ ମତେ ବିଲକୁଲ କିଛି ଲାଗୁନି। ମତେ ଲାଗୁଛି ମୁଁ ଆସିଛି ଗୋଟେ ମୋ ଭଉଣୀ ଘରକୁ ହିଁ ଆସିଛି। ପଡ଼ିଲା ଗଲା ମସଲା ଗଲା ରେ।
ବାବାରେ, ମୁଁ ହଁ ଠିକ୍ ଅଛି, ନା ନା, ଠିକ୍ ଅଛି, ଠିକ୍ ଅଛି, କିଛି ନାହିଁ, ପୋଛିଦେବି, କିଛି ନାହିଁ।
ମୁଁ ଡିଷ୍ଟର୍ବ କଲି ମୋ ସାଙ୍ଗରେ କଥାରେ ମତେ କି ଏମିତି ହେଲା। ରୋଷେଇ କରୁ କରୁ ଟିକେ ଗୋଡ଼ରେ ପଡୁଛି, ଗୋଡ଼ରେ ପଡ଼ିଲା କି?
ଟିକେ ଇଏ ହେଇଗଲା, ଚାମଚଟା ଖସିଗଲା। ନା ନା, ଚାମଚଟା ଖସିଗଲା ଟିକେ, ଆଉ କିଛି
ହଁ, ତ ବ୍ୟସ୍ତରେ ସେତର କିଛି ଆମେ ଖାଇବାର ଏତେ ଇଏ ଅଳ୍ପ ଟିକେ କିଛି ଆଇଟମ୍ କରିଥାନ୍ତ।
ନା, କିଛି ଆଇଟମ୍ ହେଇନି।
କାଇଁ ଖାଇବା କରୁନା?
ତ ତାଙ୍କର ଏଇ ଘରଟାରୁ ଜଲ୍ଦି ସେ ଉପରକୁ ଉପର ଘରକୁ ସିଫ୍ଟ କରିବେ। ଉପରେ ବଢ଼ିଆ ଘର ମୁଁ ଦେଖିକି ଆଇଲି, ବଢ଼ିଆ ଶାନଦାର ଘର ପୁରା ବନଉଛି।
ଆଟ୍ରାକ୍ଟିଭ ବଢିଆ।
ନାଇଁ, ବଢ଼ିଆ ହେଇଛି ଘର ପୁରା କମ୍ପ୍ଲିଟ୍ ହେଇଗଲେ ମସ୍ତ ହେଇକି ବାହାରିବ।
ଟିକେ ବହୁତ ଭଲ ଲାଗୁଛି, ବହୁତ ଭଲ,
ହଁ, ଡେକୋରେଟ୍ ହେଇଗଲେ ସୁନ୍ଦର ଲାଗିବ।
ଡେକୋରେଟ୍ ହେଇକି ବହୁତ ସାରା ରୁମ୍ ଫୁମ୍ ବାହାରିକି ବଢ଼ିଆ।
ବହୁତ ଭଲ ଲାଗୁଛି।
ତ ଆମେ ସମସ୍ତେ ଧୁମ୍ ଜଳଖିଆ ଖାଇସାରି ଏଠି ପୁରା ମାନେ ଖୁସି ଗପରେ ମାତି ଯାଇଛୁ। ଆଉ ପ୍ରଣତିଙ୍କ ସାଙ୍ଗରେ ତ ମୁଁ ମିଶିଲେଣି ଆସିକିରି ହେଇଯିବ କେତେ ଦିନ ହେବ, ବଟ୍ ଆଜି ଆହୁରି ତାଙ୍କ ଘରକୁ ଯାଇକି ମାନେ ଏତେ ସ୍ନେହ ଶ୍ରଦ୍ଧା ପାଇଲି, ପୁରା ଭଉଣୀର ସ୍ନେହ ଶ୍ରଦ୍ଧା। ଆଉ ମାନେ ତାଙ୍କ ଝିଅ, ଦୁଇ ଝିଅଙ୍କର ବି ମାନେ ଏତେ ବହୁତ ବହୁତ ସେମାନଙ୍କର ଭଲ ପାଇବା, ବହୁତ ସ୍ନେହୀ ସେମାନେ। ତ ଭାବୁଛି ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଆଉ ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ସ୍ମାଇଲ୍ ୱିଥ୍ ମାନାକୁ। ପ୍ରଣତିଙ୍କ ସାନ ଝିଅ ଲୋରି ପୁରା ମାନେ କ'ଣ କହିଲେ, ତାର ପୁରା ସବୁଥିରେ ପାଠ ଯେମିତି ସବୁ, ଆଉ ବଡ଼ ପାଠ ଖାଲି ପୁରା ପାଠ, ସେ ହେଲା ପାଠୁଆ ଝିଅ।
ସେ ବା ଲୋରି କହୁଛି କି ମୁଁ 16 ବର୍ଷ ହେଲେ ୟୁଟ୍ୟୁବର ହେବି। ଏଇନା ଛୋଟ ୟୁଟ୍ୟୁବର, ଯେତେବେଳେ 16-17 ବର୍ଷ ହେଲେ ମୋତେ ଲୋକ ସବୁ ଚିହ୍ନିବା ଲକି କହିବେ, ଏଇ ଝିଅଟା ବଡ଼ ହେଇଗଲାଣି, ଦେଖିବା ତାକୁ।
ପାଠ ପଢୁଥିବେ, ପାଠରେ କ'ଣ ଥିବ।
ଏଇ ଦିଦି ହଉଛନ୍ତି ଆମ ପୁରା ସୁଇଟ୍ ଦିଦି ହେଲା, ଇଏ ପୁରା ସୁଇଟ୍ କ୍ୟୁଟ୍ ଆଉ ପୁରା ବିୟୁଟି, ସବୁଥିରେ ପୁରା ଏକ୍ସପର୍ଟ ଦିଦି ଆମର। ଆଉ ଦିଦିଙ୍କ ଚ୍ୟାନେଲକୁ ସମସ୍ତେ ଆହୁରି ଆହୁରି ସବସ୍କ୍ରାଇବ୍ କରିବେ, ବଡ଼ ଆହୁରି ବଡ଼ ୟୁଟ୍ୟୁବର ଗୋଟେ ବନେଇଦେବେ ସମସ୍ତେ ମିଶିକି।
ହଁ,
ଆଉ ଦିଦି କେହି ବି ଖରାପ କମେଣ୍ଟ କେବେ ବି ଦେବେନି ହେଲା, ଦିଦି ବହୁତ ଭଲ।
ଭଲ ଲୋକ ଦଉଛନ୍ତି ଭଲ, କିଛି ଦି ଚାରି ଜଣ ଲୋକ ଅଛନ୍ତି।
ହଁ, ଜଣେ ଅଛନ୍ତି, ହଁ, ସେମିତି ବି ଦିଅନ୍ତୁନି, କିଛି ଖରାପ କମେଣ୍ଟ କାହାକୁ ଦିଅନ୍ତୁନି ପ୍ଲିଜ୍। ସମସ୍ତଙ୍କୁ ଭଲ ପାଆନ୍ତୁ, ମଣିଷ ମଣିଷକୁ ଆମେ ଭଲ ପାଇବାନି କି ବି ତାଙ୍କ ବିଷୟରେ କାହା ବିଷୟରେ ନ ଜାଣିକି ବି କିଛି କମେଣ୍ଟ ଦିଅନ୍ତୁନି।
ଆମେ
ଆଉ ଏ ଦିଦିଙ୍କ ଚ୍ୟାନେଲ୍ ବି ମୁଁ କହିଦେଉଛି, ଆମର ରାଜଶ୍ରୀ ରାଜଲକ୍ଷ୍ମୀ ପଣ୍ଡା ଆମ ଝିଅର, ତା ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦେବେ ସମସ୍ତେ, ଦିଦିଙ୍କର ଯେତେ ଫ୍ୟାନ୍ ସବୁ ଅଛନ୍ତି।
ସବସ୍କ୍ରାଇବର
ଆଉ
ଦେଖିଥିବେ, କେତେ ଜଣ ସବସ୍କ୍ରାଇବର ବି ଜାଣିଯିବେଣି ତାର ଚ୍ୟାନେଲ।
ହଁ, ଦେଖିଥିବେ, ଜାଣି ଯାଇଛନ୍ତି, ହଁ, କିଛି ଜାଣିଛନ୍ତି ଆପଣ ଟିକେ।
ଛୋଟ ପିଲାଟା ବହୁତ କିଛି ବହୁତ କିଛି କଲେ,
ସେ ବହୁତ ପରିଶ୍ରମ କରୁଛି, ଛୋଟ ଛୁଆଟା ବହୁତ ଆଶା କରୁଛି, ତା ଆଶାକୁ ଟିକେ ସମସ୍ତେ ଟିକେ ହେଲ୍ପ କରନ୍ତୁ ଟିକେ, ଏଇଆ କହୁଛି। ଆଉ
ବଢ଼ିଆ ଡ୍ୟାନ୍ସ ଫ୍ୟାନ୍ସ କରେ ସେ। ଆପଣ ତ କହିଦେଲେ ଆଉ ବିଲକୁଲ ବି ଶୋଇନି, ମାନେ ଟେନସନ ହେଇଗଲା ମୁଁ ଆଡ଼େ। ଲକି ଖାଇବଟି, ସେ ଆମ ସାଙ୍ଗରେ ଖାଇବ।
ଲକ୍ଷ୍ମୀ ମୁଁ ଏବେ ଖାଇବି।
ଲାଜ ଲାଗୁଛି ଲକିକୁ, ଲାଜ ଲାଗୁଛି।
ମୁଁ କହିନି ଅଣ୍ଟାଟା କେତିକି ଦେଖୁଛୁ ନା? ବର୍ଷା ତୋଠୁ ବି ସରୁନି। ବର୍ଷା ତ ଏମିତି ଅଣ୍ଟା ସରୁ। ଅଣ୍ଟା କେତେ? 23-24 ଖଣ୍ଡ। କେତେ ଆଇଟମ୍ ହେଇଛି। ସାଧା କ'ଣ ନା ସାଧା ନା, ସାଧାରେ ଗଦେ ଆଇଟମ୍ ହେଇଛି।
ନାଇଁ, ଇଏ ଚାଲିଲା ଚାଲିଲା ଚାଲିଲା।
ନାକୁ ସାଧା।
ଏଇଟା କ'ଣ ହେଇଛି? ମସରୁମ୍, ଗୋଟେ ମସରୁମ୍ ହେଇଛି, ଗୋଟେ ଫୁଲକୋବି ହେଇଛି, ଟମାଟୋ ଖଟା, ଏଠି ଭଜା, ପନିର,
ଏଇଟା ମସରୁମ, ପନିର, ଏଇଟା ହଉଛି ଏଇଟା ପିଆଜ ଖଣ୍ଡ ଭଜା, ଡାଲି।
ଡାଲି। ଗଦାଇ ହବ ବ୍ରେକଫାଷ୍ଟ ଗଦାଇ ଖାଇଥିଲୁ।
ଏଇଟା ମୋର ବୋଧେ, ଏଇଟା ମୋର।
ଲୋରି ସାଇଡ଼ରେ ଦେବି, ସାଇଡ଼ରେ ଦେବି।
ଦିଦି, କେମିତି ଲାଗୁଛି?
ହଁ
ଜାଣିଛ ବଢିଆ।
ଫ୍ରେଣ୍ଡସ୍, ବହୁତ ବହୁତ ଲେଟ୍ ହେଇଗଲାଣି, ପୁରା 4ଟା ବାଜିବ। ଆମେ ବାହାରିଲୁ, ପ୍ରଣତି ଜମା ଛାଡ଼ୁନାହାନ୍ତି, ବଟ୍ ଆମେ ଚାଲିଲୁ। ଚିନୁକୁ ଏକା ଛାଡ଼ି ଦେଇକି ଆସିଛୁ।
ଭାଇ,
ଛୁଆଙ୍କୁ ପଇସା କାହିଁ?
ଦେଖନ୍ତୁ ଭଇ ଭାଇ କି କ'ଣ ନେଇକି ଯାଉଛୁ ହେଲା।
ଆଣ୍ଟି ଯେତେବେଳେ ଆସୁଛନ୍ତି ଖାଲି ଦଉଛନ୍ତି, ଆଉ ଏଥର ଆସିବେନି ଆଉ।
ହଁ, ନା ନା, ଏଇଟା ଆଣ୍ଟିର କିଛି ନାହିଁ, ଏଇଟା ବହୁତ କମ୍।
ମୋ ଡର ଲାଗିଲାଣି ଏସବୁ କ'ଣ ପାଖରେ।
ଏଇଟା ଶୁଣ, ଏଇଟା ହେଉଛି ଚିନୁର ବାର୍ଥଡେରେ ମୁଁ କିଣିଥିଲି ତା ଆଗରୁ, ସତ। ତୁମେ ଯେତେବେଳେ କିଣୁଥିଲ ମୁଁ ସେତେବେଳେ କିଣିଥିଲି ହେଲା।
ହଁ, ମତେ କହିଥିଲେ ଆଗରୁ।
ମୁଁ ବି ଯାଇଥାନ୍ତି ଦବାକୁ, ତମ ସବୁ କୋଭିଡ଼ ଯୋଉ ହେଲା ବେଳେ ଜ୍ୱର ହେଲା, ଆମର ଅଣସୁବିଧା ହେଲା, ମୁଁ ନହେଲେ ନେଇକି ଯାଇଥାନ୍ତି। ଦିଦିକି ବି କହିଛି, ପଚାର ନା ଦିଦି, ମୁଁ ଦିଦି ଆସିଲେ ଟିକେ ନେଇକି ଦେଇଦେବ କହିଛି।
ହଁ, ମୁଁ କହିବି ଯାଇକି ଘରେ ଯାଇ କହିବି, କିନ୍ତୁ ମୁଁ ଡରିକି ଏଇଥିପାଇଁ ଆସେନି, ସେ କ'ଣ ନାହିଁ କ'ଣ ରଖିଥିବେ ବୋଲି।
ଲୋରି, ବାଏ।
Bye bye.
ଲୋରି ଦେଖନ୍ତୁ, ତାର ଚଲେଇଛି। ହଁ, ଚାଲିଲୁ।
ହଁ, bye bye.
Bye bye.
Bye.
Phone କରିବ ମଝିରେ ମଝିରେ।
ହଁ।
ଆଉ ନୂଆ ଘରକୁ ଯାଇ ସାରିଲା ପରେ ଆସିବ, ହେଲା। ଚାଲ, Bye bye.
ବାଏ।
ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ଗିଫ୍ଟ ଦେଖନ୍ତୁ, ଚିନୁ ପାଇଁ ଗିଫ୍ଟ ଅଛି।
ନା, ହଉ ଚଳିବ। ହଁ,
ତା ବାର୍ଥଡେ ଟାଇମ୍ରୁ ମୋତେ ପ୍ରଣତି କହୁଛନ୍ତି, ଦିଦି ଆଉ ଚିନୁର ଗିଫ୍ଟ ଅଛି। ସେ ତାଙ୍କର ଅଣସୁଧିଆ, ତାଙ୍କର ଅଣସୁଧିଆ ପଡ଼ିଥିଲା, ଆମର ବି
ମତେ ବି କହିଥିଲେ, ମତେ ବି କହିଥିଲେ ଯେ ମୁଁ ତମ ବଡ଼ ଭଉଣୀ ତରଫରୁ ଗିଫ୍ଟ ଅଛି ନବ। ମତେ ବହୁତ ଖୁସି ଲାଗିଥିଲା। ମୁଁ ସେଦିନ ଶୁଣିଥିଲି, ବହୁତ ଖୁସି ଲାଗିଲା। ଆଉ ଯେ ସେ ମତେ ଯୋଉ କହିଲେ ଯେ ତମ ବଡ଼ ଭଉଣୀ, ମୁଁ ତମକୁ ଦେବିନି କିଛି, ଏଇଟା କହୁଛନ୍ତି ମୋ ପାଇଁ ଚିହ୍ନ।
ଚିନୁର ତ
ମତେ ବହୁତ ସତରେ ରିଅଲି ଖୁସି ଲାଗିଲା। କିନ୍ତୁ ଭାବିଲି ଯେ ଏତେ ସବୁ ସେ ଆମ ପାଇଁ ଖର୍ଚ୍ଚ କରୁଛନ୍ତି, ଏଇଟା ଭାବିଲି।
ମୁଁ ତ ସେଇ ଡରରେ ଯାଉନଥିଲି, ଏତେ ଡର ଲାଗେ।
ମୁଁ ବି ଯାଉନଥିଲି।
ତ ବହୁତ ସାରା ଆଇଟମ୍,
ଖାଇଲ ସବୁ କଣ?
ଯୋଉ ପନିର,
ବାବା
ଫେଭରେଟ୍ ଆଇଟମ୍ ଖାଇଛି ଝିଅ ତାର ଭାତ, ପନିର,
ଇଏ ମସରୁମ
ଡାଲି, ମସରୁମ।
ମସରୁମ୍, ଫୁଲକୋବିର ଆଇଟମ୍ ଗୋଟେ, ଟମାଟୋ ଖଟା
ଆଉ କୋବି, ଫୁଲକୋବି, ବିନ୍ସ, ଯୋଉ କଣ ସୋୟାବିନ୍ ପଡ଼ିକି।
ବାବା,
ଆଉ ଭଜା, ପିଆଜ ଅଣ୍ଡା।
ବର୍ଷା ଆଉ ଆର ଡବଲ ଡବଲ ଖାଇବା ହଉଛି ଆଉ ଆଣ୍ଟିଙ୍କ ଘରେ ଆଉ ନା।
ତ ସେଇଟା ତ କହିବି, ତାଙ୍କ ଘର କଥା ତ କହିବି ଆହୁରି।
ଏଇଟା କାହା ଗିଫ୍ଟ?
ଆମେ ଆଗ ଗିଫ୍ଟ ଆପଣମାନଙ୍କୁ ଦେଖେଇଦେଉ, ଆମେ ବି ଦେଖିଦେଉ, ସୁପର ଏକ୍ସାଇଟେଡ଼।
ହଁ, ଏକ୍ସାଇଟେଡ, ଏକ୍ସାଇଟେଡ। ମୋ ବଡ଼ ଭଉଣୀଙ୍କର ଗିଫ୍ଟ ମୁଁ ତାଙ୍କୁ ଭାବିକି ଦେଲି, ମାନେ ସେ ଆମ ଫ୍ୟାମିଲି ମେମ୍ବର।
ଆଉ ଗୋଟେ ସବୁଠୁ ଗୋଟେ ହଁ, ସେଇଆ। ଆପଣ ସିଏ ତ କହିଲେ, ଆଉ ମୋ ଚ୍ୟାନେଲରେ କହିଛନ୍ତି, ଚିନୁ ବି ଶୁଣିବା। ଆଉ ଆପଣ ତ ଦେଖିଲେ, ଆଉ କ'ଣ ଆଉ ତାଙ୍କ ବିଷୟରେ କହିବୁ?
ଆପଣମାନେ ବି କିଛି ମାନେ ଭାବିବେନି ଅଲଗା କିଛି, ସେ ହେଲେ ଆମ ଫ୍ୟାମିଲି ମେମ୍ବର ଲାଇଫ ଟାଇମ୍।
ତ ଆମ ଦିଆ ନିଆକୁ ଆପଣ କିଛି ବି ଏଇଟା ସବୁ ଇଏ କରିଦେବେ, ଖାଲି ଏନ୍ଜୟ କରିବେ।
ଭାବିବେନି କିଛି।
ତ ଫାର୍ଷ୍ଟ ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ, ବଢ଼ିଆ ଜିନିଷ, ସେ ପୁରା ଦିଲ ଖୁସ କରିଦେଲା ଆମ ସମସ୍ତଙ୍କର।
ବହୁତ ସୁନ୍ଦର ହେଇଛି, ସୁନ୍ଦରିଆ ହେଇଛି।
ବଢିଆ। ଏଇଟା ଗୋଟେ କୋଉ ଗୋଟେ ଫଟୋ ଉଠେଇଛୁ ସେ ଘରେ, ସେ
ଫାବ୍ରିକ।
ମୋ ଫଟୋକୁ
ଘରେ।
ଏଇ ଘରେ, ଏଇ ଘରେ।
ସେଭ୍ କରିକି ପ୍ରଣତି ନେଇକିରି, ମୁଁ ଗୋଟେ ମଝିରେ ଫାଇନାଲ୍ ହେଲା ଯିବାର ତାଙ୍କ ଘରକୁ, ସେ ଦିନେକା ଦିନ ଯାଇକିରି କରେଇକି ଆଣିଛନ୍ତି।
ବଢିଆ ହେଇଛି ପୁରା ସଫା।
ଆଉ ଏଇଟା ଦିଦିଙ୍କୁ ଦେବି ବୋଲି କେଉଁଠି କରେଇକିରି ଆଣିଛନ୍ତି ଦିନକା ଦିନି।
କୋଉଠୁ ଆଣିଛନ୍ତି ସେଟା? ବଢ଼ିଆ ହେଇଛି।
ତ ଏଇଟା ମୋତେ କହିଛନ୍ତି, ମୁଁ ଏଇଟା ସାଙ୍ଗେ ସାଙ୍ଗେ ମୋ ଗାଡ଼ି ଚାବି ଲଗେଇବି। ବହୁତ ସୁନ୍ଦର ହେଇଛି ଏଇଟା ଲୋ।
ପୁଣି ଦେଇଛନ୍ତି ହେୟାର କଲର୍ ଗଦେ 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 ଗଦେ। ଦେଖନ୍ତୁ, ମୁଁ ହେୟାର କଲରିଂ ଭଲ ପାଏ ବୋଲି ପୁଣି ହେୟାର କଲର୍, ବିନ୍ଦି, ସୁନ୍ଦରିଆ ବିନ୍ଦିଟେ, ପୁରା ବ୍ରାଇଡାଲ ମାନେ ମେକଅପ୍ ବାଲା ବିନ୍ଦି।
ଆଉ ଏଇ ଯେଉଁ ହେୟାର କଲର୍ କଥା ପଚାରୁଥିଲେ, ଏଇଠି ଦେଖନ୍ତୁ, ଏଇ ନିଶାର ହେୟାର ଯେଉଁ କଲର୍
ବାহ, ହଁ, ସମସ୍ତେ ଏଇଟା ପଚାରୁଥିଲେ। ସୁନ୍ଦରିଆ ଇୟରିଂଟେ। ତାଙ୍କ ଚଏସ୍ ଗୁଡ଼ା ସତରେ ବହୁତ ସୁନ୍ଦର।
ଏଇଟା।
ଦେଖନ୍ତୁ, ସୁନ୍ଦରିଆ କ୍ଲଚର ଦୁଇଟି।
ମୁଁ ତାଙ୍କୁ ପାଟି କଲି, ବୋଲି କାହିଁ ଏସବୁ ଜିନିଷ? ନା ଦିଦି, ଯାହାଙ୍କ ପାଇଁ ମନରେ ଭଲ ପାଇଥିବ, ବଜାର ଘାଟକୁ ଗଲେ ମନେ ପଡ଼ିବ, ତା ପାଇଁ ନେବି ଏଇଟା, ତା ପାଇଁ ନେବି ଏଇଟା।
ସେ କଥା ପୁରା ସୁଇଟ୍। ତାଙ୍କ କଥା ଏମିତିଆ କହିବେ ତମେ ମାନେ ଶୁଣିକିରି।
ହଁ, ତ କ'ଣ ମୁଁ ଆଉ କହିବି?
ବିନ୍ଦିଟା ବଢ଼ିଆ ହେଇଛି। ସେ କହିକି ରଖିଛନ୍ତି ଯେ ମୁଁ ତମ ପାଇଁ, ବଡ଼ ଭଉଣୀ, ତମ ପାଇଁ ମୁଁ ଗିଫ୍ଟ ରଖିବିନି ହେଲା।
ପ୍ୟାକ୍ ହେଇକି ଥୁଆ ହେଇଛି,
ଦେଖନ୍ତୁ, ହଁ, ଡ୍ରେସ୍ ସହିତ ମ୍ୟାଚିଂ ହେଇକିରି ମୁଁ ଦିନେ ଲଗେଇଦେବି ସବୁ କିଛି।
ଡ୍ରେସ୍ ସହିତ ମ୍ୟାଚ୍ ହେଇକି ଇୟରିଂ।
ଏଇ ତିନିଟା ଯାକ ଲଗେଇଦେବି ଗୋଟେ ଦିନ ଏଇ ସବୁ କିଛି। ବଢ଼ିଆ ଡ୍ରେସ୍ଟେ କ'ଣ ବାହାରିଲାଣି, କେମିତିଆ କ'ଣ ଦେଖିଦେବା,
କଲର୍ଟା ସୁନ୍ଦର ଦେଖାଯାଉଛି।
କେମିତିଆ କ'ଣ ଦେଖିଦେବା।
ବାহ,
ମାନାଲି।
ବହୁତ ସୁନ୍ଦର ଡବଲ ଲେୟାର ବାଲା ଡ୍ରେସଟା।
ହଁ, ବଢିଆ ହେଇଛି।
ହଁ,
ଡିଜାଇନ ବଢିଆ ହେଇଛି।
ପିନ୍ଧିଲେ ଡିଜାଇନଟା ଜଣା ପଡ଼ିବ।
ପିନ୍ଧିଲେ ଆପଣ ପୁରା ଲୁକ୍ଟା ଦେଖିବେ।
ଡିଜାଇନ ଭଲ ହେଇଛି ଡିଜାଇନ।
ଡବଲ ଲେୟାର ଡ୍ରେସଟା ବଢ଼ିଆ ହେଇଛି।
ଦେଖନ୍ତୁ, ଡବଲ ଲେୟାର।
ବାକି ପିନ୍ଧିଲେ ଆପଣମାନେ ଦେଖିବେ ଆଉ
ହୁଁ, ଏଇଟା ବଢିଆ ହେଇଛି।
ବଢ଼ିଆ ଲାଗୁଛି ପୁରା ରେଡ୍ଟା ରେଡ୍ଟା।
ଓକେ, କେମିତି ଲାଗେ?
ଏଇଠି ଦେଖନ୍ତୁ, ଏଇଟା ଦେଇର ଗିଫ୍ଟ,
ଏଇଟା ହେଲା ମୋର ବ୍ଲାକ୍ ବିନ୍ଦି ଗୋଟେ, ଗୋଟେ ସୁନ୍ଦର ନେକଲେସ୍ ଗୋଟେ, ନେକଲେସ୍ ଆଉ ତାର ଇୟରିଂ,
ଗୋଟେ ଛୋଟା ସା ସୁନ୍ଦରିଆ ନେକଲେସ୍ ଅଛି।
ଆଉ ଗୋଟେ ବଢ଼ିଆ ଜିନିଷ ଆଇଛି। ଆଉ ଏଇଟା ଦେଖନ୍ତୁ, ତାର ଇୟରିଂ ଗୋଟେ ମୋର, ଗୋଟେ ସାଇଡ଼୍ର,
ଏଇଟା ପର୍ସ।
ଆଉ ଗୋଟେ ସାଇଡ଼୍ ଇଏ ବ୍ୟାଗ୍, ଆଉ ସ୍ଲିଙ୍ଗ ବ୍ୟାଗ୍ ଆସିଛି।
ସ୍ଲିଙ୍ଗ ବ୍ୟାଗ୍ ଆଉ
ଆଉ ଡ୍ରେସ୍ ସାଙ୍ଗରେ ମ୍ୟାଚ୍ କରିକି ପକେଇବି। ଆଉ
ଫ୍ୟାନ୍ସିର ବ୍ୟାଗଟା,
ହଁ,
ଏଇ କାମଟା ବହୁତ ସୁନ୍ଦର ହେଇଛି।
ଫ୍ୟାନ୍ସି ବ୍ୟାଗଟା।
ଏଇ ଡ୍ରେସ୍ ଏଇଟା ବି ବଢିଆ ଫ୍ୟାନ୍ସି, ମାନେ ପାର୍ଟି ୱେର୍।
ହେଲା, ଏକ୍ସାଇଟେଡ୍ ଥିଲୁ, ସବୁ ଗିଫ୍ଟ ଫିଫ୍ଟ ଖୋଲିକି ଛେଞ୍ଚ ଛତ୍ର କରି ଦେଖି ଦେଖି ପକେଇଲୁ। ଟିନୁର ଡ୍ରେସଟା ମୋତେ ବହୁତ ଭଲ ଲାଗୁଛି।
ଧୁମସ୍ତି କଲ, ଧୁମସ୍ତି କଲ ଗୁନ୍ଧୁ।
ଭୁବନେଶ୍ୱର।
ଆମେ ପୁରା ଇଏ କଣ କହିଲ?
କୁଆଡ଼େ ଯାଇଲ ବୁଲିବାକୁ?
ନା ମ। ଯୋଉ ଆମେ ରିଲ୍ କଲୁ ଆଉ ଇଏ ବି କଲୁ।
ଗୁଆ ଘିଅ, ଗୁଆ ଘିଅ।
କେମିତି କହୁଛୁ ଦେଖେ।
ମୁହଁ କଲା।